ଖସିଲେ ଅମ୍ବାନୀ, ଉଠିଲେ ଆଦାନୀ। ବିଜନେସ୍ ଟାଇକୁନଙ୍କ ରେସ୍ରେ ଆସିଲା ବଡ଼ ଟ୍ୱିଷ୍ଟ। ଏସିଆର ନୂଆ କିଙ୍ଗ ହେଲେ ଗୌତମ ଅଦାନୀ। ଉପରକୁ ଉଠିଲେ ଆଦାନୀ, ତଳକୁ ଖସିଲେ ଅମ୍ବାନୀ। ବିଶ୍ୱର କୋଟିପତିମାନଙ୍କ ମଧ୍ୟରେ ଚାଲିଛି କଡ଼ା ଟକ୍କର। ସମ୍ପତ୍ତିର ଏହି ମହାଖେଳରେ କିଏ ମାରିବ ବାଜି? ତେବେ ଏସିଆ ମହାଦେଶରେ ଏବେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଓଲଟପାଲଟ। ଭାରତର ଦୁଇ ବଡ଼ ବିଜନେସ୍ ଟାଇକୁନଙ୍କ ମଧ୍ୟରେ ଚାଲିଥିବା ରେସ୍ରେ ଏବେ ଆସିଛି ଏକ ନୂଆ ଟ୍ୱିଷ୍ଟ। ବହୁଦିନ ଧରି ଏସିଆର ସବୁଠୁ ଧନୀ ବ୍ୟକ୍ତିର ତାଜ ପିନ୍ଧିଥିବା ମୁକେଶ ଅମ୍ବାନୀଙ୍କୁ ଏବେ ପଛରେ ପକାଇ ଦେଇଛି ଗୌତମ ଅଦାନୀ। ଆଜ୍ଞା ହଁ, ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସର ତାଜା ରିପୋର୍ଟ ସମସ୍ତଙ୍କୁ ଏବେ ଚମକାଇ ଦେଇଛି। $92.6 ବିଲିୟନ ସମ୍ପତ୍ତି ସହ ଆଦାନୀ ଏବେ ବିଶ୍ୱର 19ତମ ଧନୀ ବ୍ୟକ୍ତି ହୋଇଛନ୍ତି। ସେପଟେ $90.8 ବିଲିୟନ ସହ 20 ନମ୍ବର ସ୍ଥାନକୁ ଖସି ଆସିଛନ୍ତି ଅମ୍ବାନୀ। ଟ୍ରାନ୍ସପୋର୍ଟ ଠାରୁ ଆରମ୍ଭ କରି ଏନର୍ଜି, ଡିଫେନ୍ସ ଏବଂ ରିଅଲ ଇଷ୍ଟେଟ୍ ଏପର୍ଯ୍ୟନ୍ତ ଆଦାନୀ ଗ୍ରୁପର ଦ୍ରୁତ ବିସ୍ତାର ହିଁ ତାଙ୍କୁ ଏହି ସଫଳତା ଦେଇଛି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗ୍ରୁପର ମୋଟ ମାର୍କେଟ ଭ୍ୟାଲୁ ଏବେ $150 ବିଲିୟନ ପାର କରିସାରିଲାଣି। ତେବେ ଅନ୍ୟପଟେ ଯଦି ବିଶ୍ୱ ସ୍ତରରେ ଦେଖିବା, ତେବେ $165 ବିଲିୟନ ବିପୁଳ ସମ୍ପତ୍ତି ସହ ଏଲନ୍ ମସ୍କ ଏବେ ବି ନିଜର ନମ୍ବର ୱାନ୍ କାୟମ ରଖିଛନ୍ତି। ତେବେ ତାଙ୍କ ତଳକୁ ଦ୍ୱିତୀୟରେ ଲାରି ପେଜ୍ ଏବଂ ତୃତୀୟରେ ଅଛନ୍ତି ଜେଫ୍ ବେଜୋସ୍। କିନ୍ତୁ ବର୍ତ୍ତମାନ ପାଇଁ ଏସିଆର କିଙ୍ଗ ପାଲଟିଛନ୍ତି ଗୌତମ ଅଦାନୀ। ତେବେ ଦେଖିବାକୁ ହେଉଛି, ସମ୍ପତ୍ତିର ଏହି ମହାଲଢ଼େଇରେ ଆଗକୁ ଆଉ କେଉଁ ନୂଆ ରେକର୍ଡ ଦେଖିବାକୁ ମିଳୁଛି। Bureau report, BTV.